ଢାଙ୍କି ଦେ, ସିମକୁ ଢାଙ୍କି ଦେ, ସେ ସିଝିଯିବ ଟିକେ, ଯାହା ମସଲାଟା ବି ହେଇକି ସିଝିବ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତ, ଆପଣ ଦେଖୁଛନ୍ତି ତ୍ରିପାଠୀ ଫାର୍ମ ଆଣ୍ଡ ବ୍ଲଗ୍ସ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ସୋମବାର। ଦେଖନ୍ତୁ, ସକାଳୁ ସକାଳୁ କ୍ଲବ୍ ଘର ଭିତରେ ଅରୁଆ ଆଉ ଡାଲମାକୁ ପୋଟଳ ଆଳୁ କଷା। ତ ଚାଲନ୍ତୁ ଦେଖିବା କେମିତି ହେଉଛି ରୋଷେଇ, କେମିତି କରୁଛନ୍ତି ନନା ରୋଷେଇ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଭିଡ଼ିଓ ଲାଇକ୍ କଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଡାଲି ଆସିଛି, ଫ୍ରିଡମ ତେଲ ଆସିଛି, ବିଲାତି ଆଣିଛନ୍ତି। ଏ ଯେଉଁ ରେଟ୍ ଏବେ ବିଲାତିର, ଏବେ ବିଲାତି ବି ଆଣିଛନ୍ତି ଆମ ପିଲା। ହଳଦୀ ଆସିଛି, ରୁଚି ମସଲା, ଜିରା ଆସିଛି, ପାମ୍ପଡ଼ ବି ଆଣିଛନ୍ତି। କି ପାମ୍ପଡ଼ ଦେଖିବା? ଶ୍ରୀରାମ ପାମ୍ପଡ଼। ଇଏ ହେଲା ଆଳୁ। ଆଜି ମଠରେ ଭଲ ରୋଷେଇ ଟିକେ ହବ। ଦେଖନ୍ତୁ, ଇଏ ହେଲା ପୋଟଳ। ଏଠି କ'ଣ ପଶିଛି, ଟିକେ ପଚିଲା ଭଳିଆ ଦେଖାଯାଉଛି। ଲଙ୍କା, ଇଏ ହେଲା ଅଦା। ତ ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ କ୍ଲବ ଘରେ ଚାଲିଛି ଭୋଜି। ଏବେ ପଡୁଛି ଚାଉଳ। ଦେଖନ୍ତୁ, ପାଣି ଗରମ ହେଇସାରିଲାଣି, ପଡ଼ିଲା ଚାଉଳ। 90 ଟଙ୍କିଆ ଚାଉଳ। ଆମ ରୋଷେଇଆଳ ଏଠି କେହି ନାହାନ୍ତି, ସବୁ ଯାହା କରିବୁ ଆମେ ନିଜେ। ଆପଣଙ୍କୁ ବହୁତ ଭଲ ଭାବରେ କରିକି ଦେଖେଇବୁ କିପରି ଭାବରେ ହେବ ଭାତ, ଡାଲି ଏବଂ ପୋଟଳ କୁରୁମା। ତ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ।
ପାମ୍ପଡ଼ ଖଟା।
ପାମ୍ପଡ଼ ଖଟା। ତ ଦେଖନ୍ତୁ, ପଡ଼ିଗଲା ଚାଉଳ। ବଡ଼ ଗ୍ୟାସ୍ ଆସିଛି, ଢାଙ୍କି ଦେଲେ ରୋଷେଇଆଳ। ଏଇ ଆମେ କରିବା ଆଳୁ କଷା ହେଲା।
ଆଳୁ ପୋଟଳ କଷା, ଡାଲି।
ଭିତରକୁ ଟିକେ ନେଇଯିବା, ଭିତର ହିସାବଟା ଦେଖିବେ। ପୋଟଳ ଆଳୁ ତରକାରୀ। ତ ଦେଖନ୍ତୁ ଭାଇମାନେ, ଏଇଠି ଆମର ରୋଷେଇ ଚାଲିଛି। ଆମର ଭାତ ହେଇସାରିଲାଣି, ଚାଉଳ ପଡ଼ିଥିଲା। ଦେଖନ୍ତୁ, ଭାତ ପୁରା ରେଡ଼ି। 90 ଟଙ୍କିଆ ଚାଉଳରେ ଭାତ କରୁଛନ୍ତି ଆଜି। ଇଏ ହେଲା ଭେସୁଙ୍ଗା ପତର। ବସିଛି ଏବେ ଡାଲି। ଦେଖନ୍ତୁ, ଡାଲି ବସିଛି। ଆଉ ବାହାରେ ପୋଟଳ ଫୋଟଳ କଟା ହେଇକି ରଖା ହେଇଛି। ଦେଖନ୍ତୁ, ଏତିକି ଜିନିଷ କଟା ହେଇଛି। ଦେଖନ୍ତୁ ଭାଇମାନେ, ଡାଲି ହେଇସାରିଲାଣି, ଏବେ ଫୁଟେଇବାର ବେଳ ଅଛି। ଦେଖନ୍ତୁ, ଜିରା ପଡ଼ିଲା। ତା ଦେହରେ ଭାଇ ପକେଇବେ, ଦେଖିବା କ'ଣ ଏଇ ପଡ଼ିଲା। କ'ଣ ପଡ଼ିଲା ଭାଇ?
ଫୁଟଣ।
ଫୁଟଣ ପଡ଼ିଲା। ଦେଖନ୍ତୁ। ଦେଖନ୍ତୁ, ପଡ଼ିଲା ଫୁଟଣ। ଇଏ ହେଲେ ହେଡ୍ ରୋଷେଇଆ କ୍ଲବର। ଶୁଖିଲା ଲଙ୍କା ପକେଇବେ। ପଳଉଛନ୍ତି କାହିଁକି? ଦେଖନ୍ତୁ, ଭେରସୁଙ୍ଗା ପତ୍ର ନ ପଡ଼ିଲେ ଡାଲି ଅଧୁରା। ଦେଖନ୍ତୁ, ପଡ଼ିଗଲା ଭେରସୁଙ୍ଗା ପତ୍ର। ସେ ବିଲାତି ପକେଇ ତାକୁ କଷିଦେବେ। ଦେଖନ୍ତୁ, ଏବେ ଢାଳିବା ଡାଲିରେ ଫୁଟଣ।
ସେଇଟା ପାଣି ଟିକେ ଗରମ କର। ଅଛି।
ଦେଖନ୍ତୁ, ପୋଟଳ ପଡ଼ୁଛି ଏବେ। ଆଳୁ ପୋଟଳ ଏକାଠି ପକେଇ ଦେଇ ତାକୁ ଛାଣିଦେବେ।
ଏତେ ହବନି।
ହବ ହବ।
ଦେଖ, ଭଲ ଭାବରେ ହବ। ପୋଟଳ ଆଳୁ କଷା ଏବଂ ଡାଲି ଭାତ ଆଜି ହେଉଛି କ୍ଲବ ଘର ମଠରେ।
ଲୁଣ ଟିକେ ମାର, ଲୁଣ ଟିକେ ମାର। ଗ୍ୟାସଟା ଆଉ ଟିକେ ବଢ଼େଇ ଦେ।
ନା ନା, ଆଳୁଟା ଅଲଗା ମାରିଥାନ୍ତେ, ପୋଟଳଟା ଅଲଗା।
ନନା ରୋଷେଇଆ।
ଢାଙ୍କି ଦେ, ସିମ ଢାଙ୍କି ଦେ, ସେ ସିଝିଯିବ ଟିକେ, ମସଲାଟା ବି ହେଇକି ସିଝିବ।
ପାଣି ଦେଇଦେଲୁଣି କି? ପାଣି ଦେଲୁଣି କି? ରହ ରହ, ଏମିତି ନୁହେଁ, ଏମିତି ବର୍ତ୍ତା ନାହିଁ, ରହ ଦେବା। ମସଲାଟା ଉପରକୁ ଉଠେ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ମା ତାରିଣୀ। ଦେଖନ୍ତୁ ଭାଇ ଆମର ଟିକେ
ଆରେ।